କୋରାପୁଟ ଜିଲ୍ଲା ଅନ୍ତର୍ଗତ ପଟାଙ୍ଗୀ ବ୍ଲକର ଚର୍ଚ୍ଚାରେ ଥିବା କୋଟିଆ ଗ୍ରାମ ପଞ୍ଚାୟତରେ ଜମି ପଟ୍ଟା ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଯୋଗ ଦେଇଥିଲେ ଓ ଏହି ଅବସରରେ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଥଣ୍ଡା ଦିନ ହୋଇଥିବା ହେତୁ କମ୍ବଳ ମଧ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ପଟାଙ୍ଗୀ ସରପଞ୍ଚ, କୋଟିଆ ସରପଞ୍ଚ, ବିଧାୟକଙ୍କ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ ଓ ତହସିଲଦାର ପଟାଙ୍ଗୀ ସହ ସମସ୍ତ ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। କୋଟିଆର ମେଡିକାଲର ଡାକ୍ତର ଓ ତାଙ୍କ ଟିମ୍ ଉପସ୍ଥିତ ରହି ଔଷଧ ବଣ୍ଟନ କରିଥିଲେ। କୋଟିଆର ବିକାଶ ପାଇଁ ଓଡ଼ିଶା ସରକାରଙ୍କ କାର୍ଯ୍ୟ ଉପରେ ବିଧାୟକ ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କୁ ବୁଝାଇଥିଲେ। କୋରାପୁଟ ଜିଲ୍ଲାରୁ ଜୟସିଂ ପୋଡ଼ାସେଠୀଙ୍କ ରିପୋର୍ଟ, ନଜର ଟିଭି।